ପ୍ରଶ୍ନୋତ୍ତର ପ୍ରଶ୍ନ ସଂଖ୍ୟା 691, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ପୁରୀ ଜିଲ୍ଲାରେ ମୃତ୍ତିକା ସଂରକ୍ଷଣ ପାଇଁ ବିଭାଗ ତରଫରୁ କାର୍ଯ୍ୟକାରୀ କରାଯାଉଥିବା କାର୍ଯ୍ୟର ବିବରଣୀ ସରଣୀ କରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, କଣାସ ଅଞ୍ଚଳ ଦୟା, ରାଜୁଆ, ଭାର୍ଗବୀ, ଆପଣଙ୍କର ମଲାଗୁଣି, ମନ୍ଦାକିନୀ, ଏଇଭଳି ଛଅ ସାତ ଲୁଣା ଛଅ ସାତଟି ନଦୀ ଘେରିକି ରହୁଛି ଏବଂ ପ୍ରତ୍ୟେକ ସମୟରେ ବନ୍ୟା ହେଉଛି। ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ପୁରୀ ଜିଲ୍ଲାରେ କେଉଁ ବ୍ଲକ ଅଞ୍ଚଳରେ କେଉଁ କାରଣରୁ ମୃତ୍ତିକା କ୍ଷୟ ହେଉଛି, ବିଗତ 5 ବର୍ଷରେ ଜିଲ୍ଲାରେ କେତେ ଅର୍ଥ ବିନିମୟରେ ମୃତ୍ତିକା କ୍ଷୟ ରୋକିବାକୁ କେଉଁ କେଉଁ ପ୍ରକଳ୍ପ ବାବଦରେ କେତେ ଅର୍ଥ ବିନିଯୋଗରେ କେଉଁ କେଉଁ ଉନ୍ନୟନ କାର୍ଯ୍ୟ ସମ୍ପାଦନ କରାଯାଇଅଛି ଏବଂ ସତ୍ୟବାଦୀ ଓ କଣାସ ବ୍ଲକରେ କେଉଁ କେଉଁ କାର୍ଯ୍ୟ ସମ୍ପାଦନ ହୋଇଛି। ଜିଲ୍ଲାର ନଦୀକୂଳ ଖାଇବା ସହ ବର୍ଷା ବନ୍ୟାରେ ବ୍ୟାପକ ଅଞ୍ଚଳରୁ ମୃତ୍ତିକା କ୍ଷୟ ହେଉଥିବା ପରିପ୍ରେକ୍ଷୀରେ ନଦୀ ପଠାମାନଙ୍କରେ ବ୍ୟାପକ ଖରିଗଛ ରୋପଣ ସହ ଦୟା, ଭାର୍ଗବୀ, ରାଜୁଆ, ରତ୍ନଚିରା ଆଦି ପୁରୀ ଜିଲ୍ଲାରେ ପ୍ରବାହିତ ନଦୀ ଉପକୂଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଆଗକୁ କ'ଣ କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ଛଅଟି ଯୋଜନା ବର୍ତ୍ତମାନ ପୁରୀ ଜିଲ୍ଲାରେ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟର ଲାଗୁ କରାଯାଇଛି। ପ୍ରଥମ ଯୋଜନା ହେଲା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, watershed development 2, phase 2, Kanas ବ୍ଲକରେ, ଯାହା ପାଇଁ 2.96 crores 2024-25ରେ ତାକୁ allotment କରାଯାଇଛି। 1.33 crores plantation, 8 hectare graded bundh, 1 hectare new farm pond, 3 numbers masonry check, 3 numbers farm ponds renovation, 1 number dug well renovation, 2 numbers. Pradhan Mantri Krishi Sinchai Yojana Watershed Development Committee phase 2 ରେ କୃଷ୍ଣ ପ୍ରସାଦ ବ୍ଲକରେ 2.85 crores 2024-25 ଆର୍ଥିକ ବର୍ଷରେ ଦିଆଯାଇଛି, ଯେଉଁଥିରୁ 0.58 lakhs has been spent. Plantation, ସେଥିରେ plantation 12 hectare, new farm pond 35 number, masonry check dam 8 numbers, new nala bund 7 numbers, new ground water recharging structure 15 number, new dug well 14 number, farm pond renovation 20 number, nala bund renovation 24 number, renovation of ground water recharging structure 40 number, dug well renovation 25 number. Rashtriya Krishi Vikas Yojana water harvesting project Kanas ଆଉ ସତ୍ୟବାଦୀରେ 3.78 crores 24-25ରେ ଆର୍ଥିକ ବର୍ଷରେ ଫେଜ୍ 2ରେ ଦିଆଯାଇଛି। ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ଅଛି 1.24। ସେଥିରେ renovation and development of 1 ଲମ୍ବି ପୋଖରୀ, ଦୋଇଚାଙ୍ଗ 2 ନୂଆ ପୋଖରୀ, ସବଲଙ୍ଗ 3, ନୀଲି ପୋଖରୀ ଗଡ଼ ଖର୍ଦ୍ଧା 4, ବସନ୍ତପୁରରେ ବଡ଼ ପୋଖରୀ 5, ନଗାଁରେ ବଡ଼ ପୋଖରୀ 6, ଗୋଲେରା ଉତ୍ତରାମୁଣ୍ଡା ପୋଖରୀ। ତାପରେ ରେନଫେଡ୍ ଏରିଆ ଡେଭଲପମେଣ୍ଟରେ ଦେଲାଙ୍ଗରେ 0.15 allotment ଅଛି, ସେ 0.15 ଖର୍ଚ୍ଚ ବି ହେଇଛି 2023-24-25ରେ। Cluster name Jenapur 1 integrated farming system, millet oil seed crop plus horticulture crop, agro forestry, cattle, poultry and goatry. Plantation under MGNREGA Puri Sadar, Delang, Pipili, Brahmagiri, Krishna Prasad, Gop, Nimapada, Satyabadi ଆଉ କାକଟପୁରରେ 4.50 crore sanction କରାଯାଇଛି, ଯେଉଁଥିରୁ ଖର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। Coconut, cashew and mango plantation 66.50 RKM and 136.3830 hectares କରିବା ପାଇଁ ପଦକ୍ଷେପ ନିଆଯାଉଛି। Individual farm ponds under MGNREGA Puri Sadar, Delang, Pipili, Brahmagiri, Krishna Prasad, Gop, Nimapada, Kanas, Satyabadi ଆଉ କାକଟପୁରରେ 16.2048 crore 2024-25ରେ ନିଆଯାଇଛି, ଯେଉଁଥିରୁ 1.37 ଖର୍ଚ୍ଚ ହେଇଛି। 370 number of farm ponds grounded in financial year 2023-24 and 744 numbers farm ponds beneficiaries sent for approval. Total sanction ହେଇଛି 30.44 crores, ଖର୍ଚ୍ଚ ହେଇଛି 4.66 crores till now. Madam, ସେ ଆଉ 5 ବର୍ଷର ତାଲିକା ଯୋଉଟା ପଚାରିଛନ୍, ବହୁତ ଲମ୍ବା ତାଲିକା ଅଛି। ଯଦି ଆପଣ ଅଗ୍ରି କରିବେ, ତାଙ୍କୁ ମୁଁ ଯୋଗେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଏ ପ୍ରଶ୍ନ ଅଛି ମୃତ୍ତିକା ସଂରକ୍ଷଣ ଉପରେ। କିନ୍ତୁ ସାରା ରାଜ୍ୟରେ ଯଦି ଆମେ ଦେଖିବା, ତିନି ପ୍ରକାରର ଆମେ ଜମି ଦେଖୁଛେ, ଗୋଟେ upland, plain land and low land କହିକି। ବେସିକାଲି ଏଇଟା ଅପଲ୍ୟାଣ୍ଡ ପାଇଁ ମୁଁ ପଚାରିବି, ଯେଉଁଠି ଟିକେ ଉଞ୍ଚାଳିଆ ଜାଗା ଅଛି, ସେସବୁ ଜାଗାରେ ଆପଣଙ୍କର ଗୋଟେ 2013 ମସିହାରେ ଏଠି ମାନ୍ୟବର ବିଧାୟକ ମୋହନା ବି ଅଛନ୍ତି, ସେଠି କଇଁପୁର ଜିପିରେ ରାୟଗଡ଼ ବ୍ଲକର ସେଠି ଗୋଟେ ବହୁତ ବଡ଼ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେ ଜାଗାରେ ଏବଂ ସେତେବେଳେ IIT ଦିଲ୍ଲୀକୁ ଡକାଯାଇଥିଲା ୟାର କାରଣ ବୁଝିବା ପାଇଁ। କାହିଁକି ସେତେବେଳେ ଯେଉଁ ପ୍ଲାଣ୍ଟେସନ୍ କରାଯାଇଥିଲା ସେଇ ଜାଗାରେ ଯାହା ଗୋଟେ ରିପୋର୍ଟ ଆସିଥିଲା, ପରବର୍ତ୍ତୀ ସମୟରେ ସେଟାକୁ ବିଶେଷ ଭାବରେ ସାର୍ବଜନୀନ କରାଯାଇନଥିଲା। ସେଇଟା ତାର ମୁଖ୍ୟ କାରଣ ଥିଲା କାଜୁ ପ୍ଲାଣ୍ଟେସନରେ ଯାହାର କି ଲ୍ୟାଣ୍ଡ ହୋଲ୍ଡିଂ କ୍ୟାପାସିଟି ତାର ବିଶେଷ ଭାବରେ ସେମିତି ନାହିଁ, ସିଏ ଗୋଟେ ପ୍ରମୁଖ କାରଣ ଥିଲା ଆମର ଲ୍ୟାଣ୍ଡସ୍ଲାଇଡ୍ ହେବା ପାଇଁ। ତେଣୁକରି ଏଇଟା ଯେହେତୁ କ୍ୟାସ୍ୟୁଟା ଆସୁଛି ଆମର କୃଷି ଭିତରେ, ତେଣୁକରି ତାର ଅଲ୍ଟରନେଟିଭ୍ ପ୍ଲାଣ୍ଟେସନ୍ କ'ଣ ସେମିତି ଭାବିଛନ୍ତି କି, ଯେଉଁଠିକି ଆମେ ଲ୍ୟାଣ୍ଡସ୍ଲାଇଡ୍କୁ ବି ଅଟକେଇ ପାରିବା ଏବଂ ତା ସହିତ ଆମେ ଗୋଟେ କ୍ୟାଶ୍ କ୍ରପ୍ ବି ଆମେ ସେଇ ଜାଗାରେ ଆଣିପାରିବା, ଯେମିତିକି ଆମେ ମୃତ୍ତିକାକୁ ସଂରକ୍ଷଣ କରିପାରିବା? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଯେଉଁ କଥା ଆମର ଗୋଟେ ଅଛି ଯେ ଯେଉଁ UGPL ସିଷ୍ଟମରେ ଆମେ ଯେଉଁ କରୁଛେ ଆମର ଇରିଗେସନ୍ ସିଷ୍ଟମଟା, ଆମେ ବର୍ତ୍ତମାନ ଯେଉଁ ପ୍ରଣାଳୀରେ କରୁଛେ ସେଇଟା ହେଉଛି ଫ୍ଲଡିଂ କରିକିରି ଆମେ କରିଦେଉଛେ, ସେଥିରେ ଅନେକ ମାଟି ଆମର ପାଣି ସହିତ ବି ଚାଲିଯାଉଛି ଏବଂ ଯେଉଁଟା ଆମର UGPLରେ ସେଥିରେ ମୃତ୍ତିକା ବି ସଂରକ୍ଷଣ ରହିବ ଏବଂ ଜଳ ବି ଆମେ ସଂରକ୍ଷଣ କରିକି ରଖିପାରିବା। ଏବଂ ତା ଉପରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହିଁବି ଯେ କେତେ ପରସେଣ୍ଟ ଏବଂ କେବେ ଆମେ ପ୍ରାୟତଃ ଆମେ ଓଡ଼ିଶାର ଯେଉଁ ଫାର୍ମ ଲ୍ୟାଣ୍ଡ ଅଛି, ଯେଉଁଗୁଡ଼ିକ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ଆମେ କଭର କରିପାରିବା UGPLରେ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି ଯେଉଁ ଜାଗାରେ କି ମୃତ୍ତିକା ସଂରକ୍ଷଣ କରିବା ପାଇଁ ଆମେ ତା ପାଇଁ କ'ଣ ପଦକ୍ଷେପ ନେଉଛେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନଟା ଥିଲା ପୁରୀ ଜିଲ୍ଲାକୁ ନେଇକରି। ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଉ ପ୍ରସ୍ତାବଟା ଦେଇଛନ୍ତି, ତାଙ୍କ ପ୍ରସ୍ତାବଟାକୁ ଆମେ ପାଇଁ କହିବା ପାଇଁ ଚାହେଁ, plantation higher soil holding capacity ପାଇଁ ଆମେ ପ୍ରମୋଟ କରୁଛୁ ଏବଂ ଆଗାମୀ ଦିନରେ ବି କରିବୁ। ତାଙ୍କ ଯୋଉ ସେ ପ୍ରୋଜେକ୍ଟ କଥାଟା କହିଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ତାକୁ ଟେକଅପ୍ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆମ ରାଜା ସାହେବଙ୍କୁ ଠୁ ଜାଣିବା ପାଇଁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦ୍ର ଅବବାହିକା ଅଛି, ଯେଉଁ ଗାଁ ଗୁଡ଼ାକ ବର୍ତ୍ତମାନ ଉଠିକିରି ଅନ୍ୟ ଜାଗାକୁ ଯାଉଛି ହେରି, ସରକାର ବାଧ୍ୟ ହେଉଛନ୍ତି ସେ ଗାଁ ଗୁଡ଼ାକ ଉଠେଇବା ପାଇଁ। ଯେଉଁ ଗାଁ ଗୁଡ଼ାକ ଉଠୁଛି ତାଙ୍କ ପାଇଁ କ'ଣ ପ୍ରତିକାର ନେବେ ଏବଂ ଦୀର୍ଘ ଗୋପାଳପୁରଠୁ ଆରମ୍ଭ କରିକିରି ଚିଲିକା ପର୍ଯ୍ୟନ୍ତ ଯେଉଁ ସମୁଦ୍ର ଅବବାହିକା ରହିଲା ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେ ଜିନିଷଟା ମୁଁ କହିବା, କି ପ୍ରକାର ପ୍ଲାଣ୍ଟେସନ୍ କଲେ ସେ ଆମ ସମୁଦ୍ର ଅବବାହିକାରେ ଆମର ଯେଉଁ ଗାଁ ଗୁଡ଼ାକ ସେଠୁ ଉଠିକିରି ପଳାଉଛି, ତାକୁ ରକ୍ଷା କରାଯାଇପାରିବ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆସ୍କାର ବିଧାୟକ ଶ୍ରୀ ପାଢ଼ୀ ଯୋଉ ପ୍ରଶ୍ନ କରିଛନ୍ତି, ଗଞ୍ଜାମରୁ ନେଇକରି ଚିଲ୍କା ବାବଦରେ ସେ ଉଲ୍ଲେଖ କରିଛନ୍ତି। ମାନ୍ୟବର ସିଦ୍ଧାନ୍ତ ମହାପାତ୍ର କହୁଥିଲେ କି କ୍ୟାଶୁ ପ୍ଲାଣ୍ଟେସନ କରିଲେ ସଏଲଟାକୁ ଆମେ ଇରୋଜନରୁ ରକ୍ଷା କରିପାରିବା। ଆପଣ ଦେଖିଥିବେ, ପାଷ୍ଟରେ ବି cashew plantation along the coast line କରାଯାଇଛି। କ୍ୟାଶୁ ପ୍ଲାଣ୍ଟେସନ ଯଦି ଅଧିକ କରିବାର ଆବଶ୍ୟକତା ଅଛି, ତାକୁ ବି କରିବା। ପ୍ଲସ୍ ଝାଉଟା ବି to protect the land from getting eroded through cyclonic interference, ତାକୁ ବି ଆମେ ଆଗାମୀ ଦିନରେ ଆଉ ଅଧିକ କରିବା ପାଇଁ ପଦକ୍ଷେପ ନେବା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଓମ୍ ପ୍ରକାଶ ମିଶ୍ର।
ମହାଶୟ, ମୁଁ ଧନ୍ୟବାଦ ଦେବି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କିନ୍ତୁ ଉତ୍ତରରେ କୋଟି କୋଟି ଟଙ୍କା ପଡ଼ି ରହୁଛି, ବ୍ୟାପକ ଭାବେ ତାକୁ ବିନିଯୋଗ କରାଯାଇ ପାରୁନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ପ୍ରବାହିତ ନଦୀ ଉପକୂଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଁ ଅନୁରୋଧ ରଖିବି, କିଛି ବ୍ୟବସ୍ଥା କରିବେ ଏବଂ ଚେକ୍ ଡ୍ୟାମ୍ ନିର୍ମାଣ କରି ଜଳସେଚନ ବ୍ୟବସ୍ଥା ସମ୍ପାଦନ ସହ ମୃତ୍ତିକା କ୍ଷୟ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ, ସତ୍ୟବାଦୀ ବିଧାୟକର ଯାହା ସେ କହିଛନ୍ତି, ତା ପ୍ରତି ଆମେ ଧ୍ୟାନ ଦେବୁ ଆଉ ତାକୁ ଆଗାମୀ ଦିନରେ ଠିକ ହିସାବରେ କରିବୁ। ଧନ୍ୟବାଦ।
ପ୍ରଶ୍ନ 692 ଅନୁପସ୍ଥିତ, ଆବସେଣ୍ଟ। 693, ଡକ୍ଟର ଫକୀର ମୋହନ ନାୟକ। ଡକ୍ଟର ଫକୀର ମୋହନ ନାୟକ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ
ବାଚସ୍ପତି ମହୋଦୟ, ତେଲକୋଇ ନିର୍ବାଚନ ମଣ୍ଡଳୀର ସମସ୍ତ ରେଭିନ୍ୟୁ ଭିଲେଜକୁ ବିଦ୍ୟୁତ ସଂଯୋଗ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା।
ବାଚସ୍ପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ତେଲକୋଇ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଗ୍ରାମ ବା ପଡ଼ାକୁ ଅଦ୍ୟାବଧି ବିଜୁଳି ଆଲୁଅ ସଂଯୋଗ ହୋଇସାରିଛି ଓ କେଉଁ କେଉଁ ଗ୍ରାମ ବା ପଡ଼ାକୁ ବିଜୁଳି ସଂଯୋଗ ହୋଇପାରି ନାହିଁ, ତାହାର ସବିଶେଷ ବିବରଣୀ ଗ୍ରାମ ପଞ୍ଚାୟତୱାରୀ ତଥ୍ୟ ପ୍ରଦାନ କରିବା ସହିତ ବିଜୁଳି ସଂଯୋଗ ହୋଇନଥିବା ଅବଶିଷ୍ଟ ଗ୍ରାମ ବା ପଡ଼ାକୁ କେବେ ସୁଦ୍ଧା ବିଜୁଳି ସଂଯୋଗ କରିବେ ତାହା ଜଣାଇବେ କି?
ବାଚସ୍ପତି ମହୋଦୟ, ମୁଁ ମୋ ପ୍ରଥମ ରିପ୍ଲାଏରେ କହିଛି କି ତେଲକୋଇ ଗାଁରେ, ତେଲକୋଇ
ନିର୍ବାଚନ
ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, all revenue villages have been electrified. However, Telkoi ବ୍ଲକର 194ଟି ଘର ଲେଫ୍ଟ ଆଉଟ୍ ଅଛି, ଯୋଉଟା ପରେ ସେମାନେ ଭିଲେଜରୁ ଟିକେ ଦୂରିଆ ରହିଛନ୍ତି, ସେ ଘରଗା ଇଲେକ୍ଟ୍ରିଫାଇଡ୍ ହେଇନାହାନ୍ତି। ସେ ଘରଗାକୁ ଇଲେକ୍ଟ୍ରିଫାଏ କରିବା ପାଇଁ ଆମେ ଏ ମାସ ଶେଷ ସୁଦ୍ଧା, ସେପ୍ଟେମ୍ବର ଶେଷ ସୁଦ୍ଧା ତାଙ୍କୁ ଇଲେକ୍ଟ୍ରିଫାଇଡ୍ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
Thank you. ବାଚସ୍ପତି ମହୋଦୟ, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାହାଡ଼ ଅଞ୍ଚଳ ବହୁତ। ବିଭିନ୍ନ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭିନ୍ନ ସଭା ସମିତି ସଭାରେ ସରକାରୀ ଯେତେବେଳେ ତର୍ଜମା ସଭା ହୁଏ, ସେ ଜିଲ୍ଲା ପରିଷଦ ହଉ, ସେ ବିଜୁଳି ବିଭାଗର ମିଟିଂ ହଉ, ଏ ଯେତେବେଳେ କୁହାଯାଇଛି ଯେ ପାହାଡ଼ ଉପରେ ଯେଉଁ ଗାଁ ଯାକ ଅଛି ଆଜି ସୁଦ୍ଧା ବିଦ୍ୟୁତକରଣ ହେଇପାରିଲା ନାହିଁ ଏବଂ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ମଝିରେ ମଝିରେ ଗୋଟେ ଗୋଟେ ଛାତ, ଗୋଟେ ଗୋଟେ ଘର ଦେଇ ଗୋଟେ ଗୋଟେ କ'ଣ ପ୍ଲେଟ୍ ଦଉଛନ୍ତି, ଲାଇଟ୍ ଦଉଛନ୍ତି। ସେ ଲାଇଟ୍ 15 ଦିନ ବି ଜଳୁନି, ସୋଲାର ଲାଇଟ୍ 15 ଦିନ ବି ଜଳୁନି। କାହା ଥ୍ରୋରେ ଦଉଛନ୍ତି, କ'ଣ ହଉଛନ୍ତି ଆମକୁ ଜଣା ନାହିଁ। ବିଧାୟକ ମାନେ ବି ଟିକେ ଜାଣିବାର ପ୍ରଶ୍ନ ଉଠୁନି। ମୋ ସେଠି ପ୍ରଶ୍ନ ହେଲା, ଯୋଉ ପାହାଡ଼ ବରିଗୁମା ବ୍ଲକର ଏବଂ ଜୟପୁର ବ୍ଲକର ଏବଂ ବିଭିନ୍ନ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି ଯେଉଁଟାକି ପାହାଡ଼ ଉପରେ ଘରମାନ ଅଛି ଏବଂ ମାଲକାନଗିରି ଅଗେରା, ତାକୁ କେତେ ଦିନ ସୁଦ୍ଧା ଲାଇଟ୍ ଜଳେଇବେ? ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଛନ୍ତି ଆମେ ତ ସବୁ ଗାଁକୁ ବିଜୁଳି ଦେଲୁ ବୋଲିକିରି ଘୋଷଣା ପତ୍ର 5 ବର୍ଷ ତଳକୁ ପଠେଇଛନ୍ତି, କିନ୍ତୁ ବାସ୍ତବ ଲେବୁଲରେ, ଜିରୋ ଗ୍ରାଉଣ୍ଡ ଲେବୁଲରେ ଆଜି ଯାଏଁ କରେଣ୍ଟ ଗାଁ ମାନଙ୍କୁ ଉପରକୁ ଯାଇନି। ମୋ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୋଟେ ଅନୁଭବର ମନ୍ତ୍ରୀ, ନିଶ୍ଚିତ ଭାବେ ଆଶା କରିବି ଉତ୍ତର ଠିକ ଭାବେ ଦେବେ ଯେ କେତେ ଦିନ ଭିତରେ ସେ ଗାଁ ମାନଙ୍କୁ କରେଣ୍ଟ ଯିବ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜୟପୁର ସେ ଜାଣିଛନ୍ତି କି ପାହାଡ଼ ଉପରେ ଯୋଉ ଘରଗା ରହିଛି, they are individual household, they are not ଗାଁ ନୁହଁ। ଗାଁ ମାନଙ୍କୁ ବିଦ୍ୟୁତ ପହଞ୍ଚାଇବାର ଉଦ୍ୟମ ସରକାର କରିକରି ଆଉ ଯୋଉଠି ଇନ୍ଆକ୍ସେସିବିଲିଟି ରହିଛି କିମ୍ବା ଜଙ୍ଗଲ କିସମ ଜମି ଭିତରୁ ଲାଇନ ନେବା ପାଇଁ, ଖୁଣ୍ଟ ଗାଡ଼ିବା ପାଇଁ ଫରେଷ୍ଟ କ୍ଲିୟରାନ୍ସର ଆବଶ୍ୟକତା ରହୁଛି। ସେଇଠି ସୋଲାର ମାଧ୍ୟମରେ ଯୋଉଠି ବି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯଦି ସେଇଟା ଜଳୁନାହିଁ, ତାଲିକା ଆମେ ଜିଲ୍ଲାପାଳଙ୍କଠୁ ମାଗିକରି ଆପଣଙ୍କର ସାହାଯ୍ୟ ସହଯୋଗ ବି ଆମେ ନେବୁ। ଆମକୁ ସେ ତାଲିକା ଯୋଗାଇ ଦେଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ଆଲୋକିତ କରିବା ପାଇଁ ସେ ହ୍ୟାମଲେଟ୍ ହଉ କି ଗାଁ ହଉ, ତାର ବ୍ୟବସ୍ଥା ଆମେ କରେଇବୁ।
ମାନ୍ୟବର ବିଧାୟକ ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟ, କଥା ହେଉଛି ନାଇଁ, ଛୋଟ ପଡ଼ା ଗାଁ ମାନଙ୍କରେ, ଏଇ ଛୋଟ ଛୋଟ ଗାଁ ଅଛି, ପଡ଼ା ଗାଁ ମାନଙ୍କରେ ଇଲେକ୍ଟ୍ରିକ୍ ସଂଯୋଗ ହେଇନାହିଁ। ବିଶେଷ କରି ଭାରତ ସରକାରଙ୍କ ତରଫରୁ ସୌଭାଗ୍ୟ ଯୋଜନାରେ ଫ୍ରିରେ ବେନିଫିସିଆରୀମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଉଥିଲା, ଆଜି ସେ କଥାଟି ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ କରୁଛି, ରାଜ୍ୟ ସରକାରଙ୍କର ସେମିତି କିଛି ଯୋଜନା ଅଛି କି ଆଗାମୀ ଦିନରେ ସାଧାରଣ ଗରିବ ପରିବାରକୁ ଆମେ ଇଲେକ୍ଟ୍ରିକ୍ କନେକ୍ସନଟା ମାଗଣାରେ ଦେଇପାରିବା? ଦୟାକରି ମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମୁଖ୍ୟ ପ୍ରଶ୍ନ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍ତି, ଫ୍ରି ଇଲେକ୍ଟ୍ରିସିଟି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରର କିଛି ଯୋଜନା ଅଛି କି? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ, ସୋଲାର ରୁଫଟପ୍ ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ଜଣେ ଫ୍ରି ବିଦ୍ୟୁତ ପାଇପାରିବ। ବଟ୍ ସେ ବିଦ୍ୟୁତ ପାଇବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଲଗେଇବାକୁ ପଡ଼ିବ, ତାପରେ ହିଁ ସେ ପାଇପାରିବେ। 300 ୟୁନିଟ୍ରୁ କମ୍ ଯଦି ସେମାନେ କୌଣସି ବିଦ୍ୟୁତ ବ୍ୟବହାର କରିବେ, ଯାହା ବଳକା ବିଦ୍ୟୁତ ତାଙ୍କ ବଚିଥିବ, ତାକୁ ଅନ୍ୟକୁ ବିକ୍ରି କରିପାରିବେ।
ମାନ୍ୟବର
ଦ୍ୱିତୀୟ ପ୍ରଶ୍ନ ସାର୍, ମୋର ମାନ୍ୟବର ମନ୍ତ୍ରୀଠୁ ଜାଣିବାକୁ ମୁଁ ଚାହୁଁଛି, ଘସିପୁରା ଇଏ ଆମର ସଦର ଏରିଆ ସବୁ କ୍ଲୋଜ୍ ଟୁ ଯାଜପୁର, ସେଠି ମଧ୍ୟ କିଛି ସାମାନ୍ୟ ଜଙ୍ଗଲ ଫଙ୍ଗଲ ଅଛି, ଆଦିବାସୀ ଅଞ୍ଚଳ ବହୁତ ଅଛି। ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାମକାଣ୍ଡି, ଖାଳିଆବେଣ୍ଟା, ଭଣ୍ଡାରିଆ, ଘସିପୁରା ବ୍ଲକର। ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି, ସେ ଫେରେ ଆଦିବାସୀ ଲୋକ। ତାକୁ ସୋଲାରରେ ସଂଯୋଗ କରିବା ପାଇଁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦିଆଯାଉଛି, କାମ ହେଉନି। ଟଙ୍କା ଡିପୋଜିଟ୍ ହେଲାଣି, କିନ୍ତୁ ସେ କାମକୁ ଦିଆହେଇଛି। ଆପଣ ଏଠି ଏଣ୍ଟ୍ରଷ୍ଟ କରାହେଇଛି ଆପଣଙ୍କ ଏନର୍ଜି ଡିପାର୍ଟମେଣ୍ଟ ଯେଉଁ ଅଛି ଓରେଡ଼ା, ରାଇଟ୍, ଓରେଡ଼ାକୁ ଦିଆହେଇଛି, ଯାହାଫଳରେ ସିଏ ବର୍ଷ ବର୍ଷ ଧରିକି ସେଠି ଗଲାନି, ସେ କାମ କଲାନି। ସେଠି ହାତୀ ନାହିଁ, ସେ ଛୋଟ ଛୋଟ ଜଙ୍ଗଲ ଅଛି, ହାତୀ ନାହିଁ। ଏଇ ଯେଉଁ କନଭେନସନାଲ ଏନର୍ଜି କନେକ୍ସନ୍ ଦେଇଦେଲେ ମଧ୍ୟ ସେ ଜଳନ୍ତା, ସୋଲାର ଦେଲେ ବି ଚଳନ୍ତା। କିନ୍ତୁ ଏବେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, କେଉଁ କେଉଁ ଗାଁ ଗୁଡ଼ିକ ମୋର ଅଛି ଇଲେକ୍ଟ୍ରିଫାଏଡ଼୍ ହେଇନାହିଁ, ହାମଲେଟ୍ସ ଆଣ୍ଡ ଭିଲେଜେସ୍, ସେଥିରେ ସେଠି ଆଲୋଚନା ହେଇଛି, ଏଇ ଏଇ ଗାଁ ଅଛି ଡିସ୍ରେ, ତାକୁ ଆମେ କରିବୁ ବୋଲି କହୁଛୁ, ବ୍ୟବସ୍ଥା ହେଇଛି ବୋଲି କହୁଛନ୍ତି। ଏଠି ଆପଣ ଯେଉଁ ଉତ୍ତର ଦେଇଛନ୍ତି, କେତୋଟି ଘରକୁ ବିଜୁଳି ଦିଆହେଇନି ବୋଲି ଉତ୍ତର ଆସିଲା, ଘର ଡୋମେଷ୍ଟିକ୍ କନେକ୍ସନ୍ ଦିଆହେଇନି, ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇନି, ସେ କଥାଟା ମୁଁ ପଚାରିଥିଲି। ତେଣୁ ଏ ଉତ୍ତର କେମିତି ଆସୁଛି ବିଭାଗକୁ? ସେଠି ସେମାନେ ରାଜି ହେଉଛନ୍ତି ଗାଁକୁ ଦିଆଯାଇନି, ଏତେ ଗାଁକୁ ଦେବୁ, ଟଙ୍କା ଆସିଛି, ସୋଲାରରେ ଓରେଡ଼ା ଜରିଆରେ କରିବା ପାଇଁ ବ୍ୟବସ୍ଥା ଅଛି, ବହୁତ ବର୍ଷ ହେଲାଣି ଏ ସେ ହେଇପାରୁନି, କିନ୍ତୁ ଏଠି ଆସୁଛି ଯେ ଏତିକି ଡୋମେଷ୍ଟିକ୍ କନେକ୍ସନ୍ ଆମେ ଦେଇନୁ। ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ବାଚସ୍ପତି ମହୋଦୟା, ମୁଁ ଯେଉଁ ତଥ୍ୟ ଏଠି ଗୃହରେ ରଖିଛି, ସେଥିରେ ସ୍ପଷ୍ଟ ହିସାବରେ କହିଛି ରେଭିନ୍ୟୁ ଭିଲେଜ ସବୁ ଇଲେକ୍ଟ୍ରିଫାଇଡ ଅଛି। ଏଇଟା ତେଲକୋଇ ନିର୍ବାଚନ ମଣ୍ଡଳୀକୁ ନେଇକରି ମୁଁ ଆପଣଙ୍କୁ ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିଲି, ଆପଣ କହିଲେ ସୋଲରଟା ଜଲୁ ନାହିଁ। ଆପଣ ଯୋଉଠି ସୋଲରରେ, ବିଧାୟକ ମହୋଦୟ, ଆପଣ ମତେ କମ୍ପ୍ଲିଟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା ପରେ ଆପଣ ପୁଣି ଫେର ଉଠୁଛନ୍ତି। ମାନ୍ୟବର ବିଧାୟକ ଘସିପୁରା ଯୋଉଟା ପ୍ରଶ୍ନ କରିଛନ୍ତି, ସେଥିରେ ଆପଣ ଯୋଉ କହିଲେ ଯୋଉ କମିଟିଟା ବସିବା କଥା ରେଗୁଲାରଲି, ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ? ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଅସୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯୋଉ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି ଅନଇଲେକ୍ଟ୍ରିଫାଇଡ ଅଛି, I want to assure the entire house that we will ensure a time bound 2025 March ସୁଦ୍ଧା any unelectrified revenue village, if it is there, we will electrify it. And also, ମୁଁ ଆପଣଙ୍କୁ ଅସ୍ୟୋର କରିବା ପାଇଁ ଚାହୁଁଛି, ଯୋଉ କମିଟି ଜିଲ୍ଲା ସ୍ତରୀୟ ଅଛି ଯୋଉଟା ରେଗୁଲାର ବସୁନାହିଁ, ତାକୁ ପ୍ରତି 3 ମାସକୁ ସେ କମିଟିକୁ ବସେଇବା ପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ଆମର ନୀଳଗିରି ନିର୍ବାଚନ ମଣ୍ଡଳୀ ଜଙ୍ଗଲ ପାହାଡ଼ ଘେରା, ଏଠି ହାତୀଙ୍କର ଉପଦ୍ରବ ବହୁତ। ସେଠି ଟାଟା ପାୱାର ଯେଉଁ TPNODL ନେଲା ପରେ ରିନୋଭେସନ ବା ଅପଗ୍ରେଡେସନ ତ କିଛି ହେଉନି, କିନ୍ତୁ ଯେଉଁ ଲମ୍ବା ଲମ୍ବା ଏରିଆ ଅଛି, ସ୍ପାନ୍ ଅଛି, ଗୋଟେ ଏରିଆରେ ହାତୀ ହେଲେ 4, 5, 6 ଏରିଆ ଗାଁ ବା ପଞ୍ଚାୟତ ଲାଇନ୍ କଟ୍ ହେଉଛି। ତାକୁ ଯଦି ଷ୍ଟେପ୍ ୱାଇଜ୍ ତାର କଟିଂ ପଏଣ୍ଟ ରହିବ, ତାହେଲେ ହୁଏତ ଗୋଟେ ଏରିଆରେ ହେଲେ ଆଉ ଅନ୍ୟ ଏରିଆର ଅନ୍ୟ ଭିଲେଜର ଲୋକମାନେ ଇଲେକ୍ଟ୍ରିସିଟି ପାଇପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, TPNODL ବିଦ୍ୟୁତ ବିତରଣ ନେଲା ପରେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ନାଁରେ ବାରମ୍ବାର ଲୋକଙ୍କ ଘରକୁ ଯାଇ ହଇରାଣ ହରକତ କରିବା ସହିତ ତାଙ୍କୁ ଅହେତୁକ ତାଙ୍କୁ ଫାଇନ୍ କରୁଛନ୍ତି ଏବଂ ତାର କିଛି ବେସଲାଇନ୍ ନାହିଁ, ଯାହାକୁ ଯାହା ଚାହୁଁଛନ୍ତି ଫାଇନ୍ କରୁଛନ୍ତି ଏବଂ ଫାଇନ୍ କରିସାରିବା ପରେ ତାଙ୍କୁ ଲାଇନ୍ କାଟ କରିଦେଇକି ପଳେଇ ଆସୁଛନ୍ତି। ସେ ବାପା କାହାର ବାପା ଯଦି ଥିବେ କି ତାଙ୍କ ବୁଢ଼ା ବାପା ଥିବେ, ସେ ସମୟରେ ଲାଇନ୍ର ଇଲେକ୍ଟ୍ରିସିଟି ଯେତେବେଳେ ନେସ୍କୋ ଥିଲା କିମ୍ବା ଗ୍ରିଡକୋ ଥିଲା, ସେ ସମୟରେ ଯେଉଁ ବାକି ପଇସା ଅଛି ତାକୁ ଆଦାୟ କରିବା ନାଁରେ ମଧ୍ୟ ଲାଇନ୍ କାଟୁଛନ୍ତି। ୟା ପାଇଁ କୌଣସି ବିଧି ବ୍ୟବସ୍ଥା ତିଆରି ହେବ କି? ଏବଂ ଏଥିରେ ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଛି, ତା ପାଇଁ ତାଙ୍କ ଉପରେ କିଛି ସରକାରୀ ପ୍ରତିବନ୍ଧକ ବା ସରକାରୀ କଣ୍ଟ୍ରୋଲ କିଛି ରହିବ କି? ଆଉ ଏ ବାବଦରେ ଆମର ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ନୀଲଗିରିର ବିଧାୟକ ଯୋଉ କଥା କହିଲେ କି ଟାଟା ପାୱାରର ଲୋକ ଘର ଭିତରକୁ ଜୋର ଜବରଦସ୍ତି ପଶି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରିବିନି। ଯେହେତୁ ବର୍ତ୍ତମାନ ସବୁ ଘରର ଇଲେକ୍ଟ୍ରିକ ମିଟର ଘର ସାମ୍ନାରେ, ଘର ବାହାରେ ଲାଗିଛି, ତ ମିଟର ରିଡିଂ ନେବା ପାଇଁ ଟାଟା ପାୱାରର ଲୋକ ଯାଉଛନ୍ତି, ପର ଘର ଭିତରକୁ ଯାଉନାହାନ୍ତି। ସେ ବାହାରେ ଯୋଉ ମିଟର ଲାଗିଛି, ସେ ମିଟର ରିଡିଂ ସେଇଠୁ ନେଇକରି ଫେରୁଛନ୍ତି। ଦ୍ୱିତୀୟ କଥା, ଯଦି କାହାର ବକାୟା ବିଲ୍ ଅଛି, ତାକୁ जो कंज्यूमर नहीं ଇଲେକ୍ଟ୍ରିସିଟି ନେଇଛି, he has to pay on a regular basis. ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଆଉଟଷ୍ଟାଣ୍ଡିଂ ଯଦି ଅଧିକା ଅଛି, ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଡେଫର୍ଡ ପେମେଣ୍ଟ କରେଇ ଦେବା ପାଇଁ ଆମେ ଟାଟା ପାୱାର ସାଙ୍ଗରେ ଆଲୋଚନା କରିକରି ତାର ବ୍ୟବସ୍ଥା କରେଇ ଦେଇପାରିବା।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ଦାସ।
ଆପଣ ଦେଖୁଥିଲେ ସିଧାସଳଖ ଏ ଦୃଶ୍ୟ ବିଧାନସଭାରୁ ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ।